ଆଜି କେନ୍ଦୁଝର ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ଜନହିତକର ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ମୁଖ୍ୟମନ୍ତ୍ରୀ ପ୍ରଥମେ ଆନନ୍ଦପୁରରେ ପହଞ୍ଚିବେ। 475 କୋଟି ଟଙ୍କା ବ୍ୟୟରେ ଆନନ୍ଦପୁରରେ ନିର୍ମିତ ବ୍ୟାରେଜର ଉଦ୍ଘାଟନ କରିବେ। ଏହି ବ୍ୟାରେଜ ଦ୍ୱାରା କେନ୍ଦୁଝର ଜିଲ୍ଲାର ଆନନ୍ଦପୁର, ହାଟଡିହି, ଘସିପୁରା ଏବଂ ବାଲେଶ୍ୱର ଜିଲ୍ଲାର ଖଇରା, ଔପଦା, ନୀଳଗିରି, ବାଲେଶ୍ୱର, ରେମୁଣା ଏବଂ ସୋର ବ୍ଲକର 60,000 ହେକ୍ଟର ଚାଷ ଜମି ଜଳସେଚିତ ହେବ। ଏହାପରେ ମୁଖ୍ୟମନ୍ତ୍ରୀ ଆନନ୍ଦପୁର BN high school platinum jubilee ଉତ୍ସବରେ ଯୋଗଦେବେ। ସେଠାରୁ ଯାଇ ଆନନ୍ଦପୁର ମିନି ଷ୍ଟାଡିୟମରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ତେଲକୋଇ, ପାଟଣା, ହରିଚନ୍ଦନପୁର, ଘଟଗାଁ ବ୍ଲକରେ 1317 କୋଟି 66 ଲକ୍ଷ ଟଙ୍କା ବ୍ୟୟରେ ମେଗା ଜଳଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହାସହ ସାହାରପଡ଼ା, ଘସିପୁରା, ଆନନ୍ଦପୁର ଏବଂ ହାଟଡିହି ବ୍ଲକରେ ପ୍ରାୟ 820 କୋଟି ଟଙ୍କା ବ୍ୟୟରେ ମେଗା ଜଳଯୋଗାଣ ପ୍ରକଳ୍ପ ଓ 35 କୋଟି 73 ଲକ୍ଷ ଟଙ୍କା ବ୍ୟୟରେ ଚାନ୍ଦପୋଷି ଦେଓଧର ବିନିଦା ରାସ୍ତା ଉନ୍ନତିକରଣ ଏବଂ ପ୍ରଶସ୍ତିକରଣ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସେହିଭଳି 42 କୋଟି ଟଙ୍କା ବ୍ୟୟରେ ରାସ୍ତା ଉନ୍ନତିକରଣ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଏନ୍ ହାଇସ୍କୁଲ ଅଛନ୍ତି ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା। ସ୍ୱପ୍ନେଶ୍ୱର, ଆଜି କେନ୍ଦୁଝର ଜିଲ୍ଲା ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନେକ ଗୁଡ଼ିଏ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। କିଭଳି ପ୍ରସ୍ତୁତି ରହିଛି ଏଥିପାଇଁ?
ପ୍ରିୟ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବେ ଆନନ୍ଦପୁରରେ। ପୁରା ଭିଡ଼ ଖଚାଖଚ ଜାମ୍ ହେଇଗଲାଣି, ପୁରା ପଡ଼ିଆ ଭରି ରହିଛି। ଆଉ ଯେଉଁ ପ୍ଲାଟିନମ୍ ଜୁବଲି ପାଳନ ହେଉଛି ଯେଉଁ ବିଏନ୍ ହାଇସ୍କୁଲର, ସେଥିପାଇଁ ସମସ୍ତେ ତତ୍ପର ହୋଇ ଉଠିଛନ୍ତି। ପ୍ରାୟ ପୁରାତନ ଛାତ୍ର ସମସ୍ତେ ପ୍ରାୟ ଏଠି ଉତ୍କଣ୍ଠାର ସହିତ ଚାହିଁ ବସିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କର ପ୍ରାୟ 3ଟା କାର୍ଯ୍ୟକ୍ରମ ଅଛି। ପୁରୁଣା ବ୍ୟାରେଜ ଯେଉଁ ଆମର ତିଆରି ଚାଲିଥିଲା, ତାକୁ ଉଦ୍ଘାଟନ କରିବେ। ଏଥିସହିତ ଗୋଟେ ଜନସାଧାରଣଙ୍କୁ ଗୋଟେ ଅଛି ସଭାରେ ସେ ଉଦ୍ଭାଷଣ ଦେବେ। ସେଠି ଜନସାଧାରଣ ଚାହିଁ ବସିଛନ୍ତି କ'ଣ କ'ଣ ପ୍ୟାକେଜର ଘୋଷଣା କରିବେ ଆନନ୍ଦପୁର ପାଇଁ, ସେଥିପାଇଁ ସମସ୍ତେ ତତ୍ପର ହୋଇ ଉଠିଛନ୍ତି। ଏ ସହିତ ଆମେ ଯଦି ଦେଖିବା, ତେବେ ପୋଲିସ ସିକ୍ୟୁରିଟି ଯେଉଁ ସେ ପୁରା କଡ଼ାକଡ଼ି ବ୍ୟବସ୍ଥା ହୋଇଛି। ଆଉ ଆମେ କିଛି ଅଛନ୍ତି ଆମ ସହିତ ପୁରୁଣା ଛାତ୍ର, ଆସନ୍ତୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ।
ଟିକେ ଟିକେ ପରେ କହୁଛି।
ପ୍ଲାଟିନମ୍ ଜୁବଲି ପାଳନ ହେଉଛି, କ'ଣ କହିବେ?
ନାଇଁ, ଆମର ଏ ଯେଉଁ ପ୍ଲାଟିନମ୍ ଜୁବଲି ପାଳନ ହେଉଛି ବିଏନ୍ ହାଇସ୍କୁଲରେ, ଇଏ ଗୋଟେ ଗର୍ବର କଥା, ଗୌରବର କଥା। ଆମର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଇଏ ପାଳନ ହେଉଛି। ଆମର ଯେତିକି ଓଲ୍ଡ ବଏଜ୍ ଆଉ ଓଲ୍ଡ ଟିଚର୍ସ, ପବ୍ଲିକ, ଅଭିଭାବକ, ବର୍ତ୍ତମାନର ଛାତ୍ର ସମସ୍ତେ ଏଥିରେ ଚଳଚଞ୍ଚଳ ଏବଂ ସମସ୍ତେ ଆକୁ ଏନ୍ଜୟ କରୁଛନ୍ତି। ମୁଁ ଆଶା କରୁଛି ସମସ୍ତଙ୍କର ଶୁଭକାମନା ଏଥିରେ ରହୁ, ଆପଣମାନଙ୍କର, ମିଡ଼ିଆ ଭାଇମାନଙ୍କର ଏବଂ ସବୁ ଛାତ୍ର ସମାଜଙ୍କର ରହୁ ଏବଂ ଉତ୍ତରୋତ୍ତର ଉନ୍ନତି କାମନା ମୁଁ କରୁଛି ସମସ୍ତଙ୍କର। ଧନ୍ୟବାଦ।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ କେମିତି 75 ବର୍ଷ ଦୀର୍ଘ ପଥ ଅତିକ୍ରମ କରି ଆଜି ବିଏନ୍ ହାଇସ୍କୁଲ ପହଞ୍ଚି ଏଇ ରାସ୍ତାରେ, ଆଉ ଆଜି ତାର ପ୍ଲାଟିନମ୍ ଜୁବଲି ପାଳନ କରୁଛି। ଏଥିସହିତ ଏଇଠି ଆମେ କହିଦେବାକୁ ଚାହିଁବା ଯେ ଏଇ ଜୁବଲି ପ୍ରାୟ 3 ଦିନ ଧରି ପାଳନ ହେବ ଏବଂ ଶେଷ ଦିନ ରାଜ୍ୟପାଳ ବି ଆସିବେ ଏଠିକି, ସିଏ ବି ଉଦ୍ଭାଷଣ ଦେବେ। ତାଙ୍କୁ ବି ଲୋକମାନଙ୍କର ରହିବ ଉତ୍କଣ୍ଠା ରହିଛି, ସେମାନେ ତାଙ୍କୁ ବି ଦେଖିବେ କି ଶୁଣିବେ ବୋଲି। ସୁନିତା।
ଆପଣଙ୍କୁ ସ୍ୱପ୍ନେଶ୍ୱର ପଣ୍ଡା, ଆମ ଆନନ୍ଦପୁର ରିପୋର୍ଟର, ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଆଜି କେନ୍ଦୁଝର ଜିଲ୍ଲା ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ଜନହିତକର ପ୍ରକଳ୍ପର ଉଦ୍ଘାଟନ କରିବା ସହିତ ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମରେ ବିଏନ୍ ହାଇସ୍କୁଲର ସେ ଯୋଗଦେବେ ଏବଂ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।